ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି।
Sergio Productions.
Vyasanagar ସହର ଅନ୍ତର୍ଗତ କଲେଜ ଛକ ନିକଟସ୍ଥ ସେଣ୍ଟହୁଡ ପବ୍ଲିକ ସ୍କୁଲରେ ଚତୁର୍ଥ ବାର୍ଷିକ ଉତ୍ସବ ଅଙ୍କୁରଣ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିସହ ବିଦ୍ୟାଳୟର ଅନୁଷ୍ଠିତ ଉତ୍ସବକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗ ପାଇଁ ଧନ୍ୟବାଦ କରିବା ସହିତ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ସସ୍ମିତା ବୋଇତେଇ, ସେଣ୍ଟହୁଡ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ୍ କହୁଛି। ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଛୋଟ ଛୋଟ ପିଲାମାନେ ବହୁତ ପରିଶ୍ରମ କରିକି ସେମାନେ ଡ୍ୟାନ୍ସ କରିବେ ବୋଲି ଅପେକ୍ଷା କରିଛନ୍ତି ଆଉ ବହୁତ ସୁନ୍ଦର ଡ୍ୟାନ୍ସ ବି କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବହୁତ ସହଯୋଗ କରିଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ହେଲ୍ପ କରୁଛନ୍ତି ପିଲାମାନଙ୍କ ପାଇଁ, ଆମ ପାଇଁ ସେମାନେ ପିଲର ହେଇକି ଠିଆ ହେଇଛନ୍ତି। ତେଣୁ ମୁଁ ପିଲାମାନଙ୍କର ବହୁତ ଭବିଷ୍ୟତ ଉଜ୍ଜଳ କାମନା କରୁଛି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସ୍କୁଲର ସବୁ ଟିଚର୍ମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ତାପସ କୁମାର ମନ୍ତ୍ରୀ, ରବୀନ୍ଦ୍ର କୁମାର ସାହୁ, ମମତା ସାମଲ, ମଣିନ୍ଦ୍ର ସାହୁ ଓ ସଦାନନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ରବୀନ୍ଦ୍ର କୁମାର ସାହୁ, ସେନା ମେଡ଼ାଲ ଗ୍ୟାଲେଣ୍ଟ୍ରି, ଜୀବନ ରକ୍ଷା ପଦକ, ଭାରତୀୟ ନୌସେନାରୁ ଜଣେ ସୈନିକ, ଭେଟରାନ୍ସ। ଆଜି ସମ୍ମାନୀୟ ଅତିଥି ରୂପରେ ଆସି ସେଣ୍ଟହୁଡ ପବ୍ଲିକ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏ ସ୍କୁଲ ଦେଖିପାରୁଛି ଯେ ସ୍କୁଲ ଧୀରକୁ ଧୀରେ ବହୁତ ମାନେ ପିଲାମାନଙ୍କ ଭିତରେ ଯେଉଁ ଏନର୍ଜି ଅଛି, ସେମାନେ ଯେଉଁ ପରଫର୍ମ କରୁଛନ୍ତି, ବହୁତ ଭଲ ଲାଗୁଛି। କମ୍ ସେ କମ୍ ଦେଶର ଭବିଷ୍ୟତ ଏମାନେ, ଭବିଷ୍ୟତରେ ଏଇମାନେ ନିଜର ଦେଶର ନାଁ ଦେଶ ବିଦେଶରେ ପ୍ରଚାର କରିବେ ଏବଂ ବହୁତ ପରିମାଣର ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି ଏବଂ ପୁରା ସହଯୋଗ କରୁଛନ୍ତି ସ୍କୁଲକୁ। ବହୁତ ଭଲ ଲାଗୁଛି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବହୁତ ଶୀଘ୍ର ବହୁତ ଶୀଘ୍ର ଯେତେବେଳେ ତାଙ୍କର ପିଲା ବାହାରକୁ ଯାଇକି ପାଠଶାଠ ପଢ଼ିବେ ଏବଂ ଏ ସ୍କୁଲର ନାଁକୁ ଉପରକୁ କରିବେ, ବହୁତ ଖୁସି ଲାଗିବ। ଆଉ ଏଠିକି ଆସି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଯିଏକି ବହୁତ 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 ତାଙ୍କର ପ୍ରଶଂସା ବି ଶୁଣିଛି। ପିଲାମାନଙ୍କୁ ସେ ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଷ୍ଟାଫ୍ ମାନେ ବହୁତ ଭଲ ଅଛନ୍ତି। ନିଶ୍ଚିତ ଆଶା କରୁଛି ଆଗତ ଦିନ ମାନେ ଆଗାମୀ କିଛି ଦିନରେ ସ୍କୁଲ ବହୁତ ଉନ୍ନତି କରିବ ଏବଂ ଇଏ ଗୋଟେ ଫ୍ୟାକ୍ଟ୍ରି ହେବ, ଯେଉଁଠିକି ଭଲ ଭଲ ଷ୍ଟୁଡ଼େଣ୍ଟମାନଙ୍କୁ ପ୍ରଡ୍ୟୁସ୍ କରିବ।
ତେବେ ସେଣ୍ଟହୁଡ ପବ୍ଲିକ ସ୍କୁଲ ସର୍ବଦା ଗୁଣବତ୍ତର ପାଠ ପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ପ୍ରତି ମଧ୍ୟ ବେଶ ଧ୍ୟାନ ଦେଇଥାଏ। ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହର ସହିତ ବିଭିନ୍ନ ପ୍ରତିଭା ପ୍ରତି ପ୍ରେରଣା ଦେଇଥାଏ। ତେଣୁ ସ୍କୁଲ ତଥା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆଜିର ଯେଉଁ ଫୋର୍ଥ ଆନୁଆଲ୍ ଫଙ୍କସନ୍ ରହିଛି ଅଙ୍କୁରନ ସେଣ୍ଟହୁଡ ପବ୍ଲିକ ସ୍କୁଲର, ଅଦ୍ଭୁତପୂର୍ବ। ଏଥିରେ ଯେଉଁ ପ୍ରକାର ତାଙ୍କର ସବୁ ଆରେଞ୍ଜମେଣ୍ଟ ରହିଛି, ପ୍ରତ୍ୟେକ ଟିଚର୍ସ ମ୍ୟାନେଜ, ତାଙ୍କର ଅର୍ଗାନାଇଜିଂ କମିଟି, ତାଙ୍କର ଯେଉଁ ଡେଡିକେସନ୍ ରିଫ୍ଲେକ୍ଟ ହେଉଛି, ଛୋଟ ଛୁଆଙ୍କର ଆନନ୍ଦ ଆଉ ସେମାନଙ୍କର ଯେଉଁ ଉତ୍କଣ୍ଠା ଏଠି ପରଫର୍ମ କରିବା ପାଇଁ, ତାହା ତାଙ୍କ ପରଫର୍ମାନ୍ସରୁ ଏବଂ ତାଙ୍କ ମୁହଁରୁ ଅଦ୍ଭୁତ ଭାବେ ଝଲସୁଅଛି। ତେଣୁ ଆଜି ଏକ ଯେମିତି ଆରମ୍ଭରୁ ସେ କଲେ ଏକ ଭେଜ୍ ଡେ ନୁହଁ, କଲରଫୁଲ୍ ଡେ। ତେଣୁ ସିଏ ପୁରା ଆଜିର ଯେଉଁ ସନ୍ଧ୍ୟାକୁ ପୁରା କଲରଫୁଲ୍ କରିଛନ୍ତି ଆଉ ପୁରା ରଙ୍ଗୀନ କାର୍ଯ୍ୟକ୍ରମ। ଆଉ ଏହାଦ୍ୱାରା ଏ ଛୋଟ ଛୁଆଙ୍କର ଭବିଷ୍ୟତ ମଧ୍ୟ ବହୁତ ଭଲ ଭାବରେ ତାଙ୍କର ଗଢ଼ି ତୋଳି ଉଠିବ। ଆଉ ଆଜିର ଏଇ ଫଙ୍କସନ୍କୁ ମୋତେ ଏଠାରେ ଡାକିଥିବାରୁ ମୁଁ ସମସ୍ତ ଅର୍ଗାନାଇଜିଂ କମିଟି ଆଉ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ହାର୍ଦ୍ଦିକ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ବିଦ୍ୟାଳୟ ତରଫରୁ ଅଭିଭାବିକା ଓ ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଆଜି ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ ଆକର୍ଷଣ କରିଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।